ଧରି ସାରିଲେଣି ଅଖିଳ, ପ୍ରଦୀପ କରିବେ କଣ? ଭକ୍ତ ଦାସ ପ୍ରଦେଶ କଂଗ୍ରେସ କମିଟି ସଭାପତି ହେବା ପରେ କବାଟ ଖୋଲି ଦେଇଛନ୍ତି। ପ୍ରଫୁଲ୍ଲ ମାଝୀ, ଭୂପିନ୍ଦର ସିଂ, ସୌମ୍ୟରଞ୍ଜନ ପଟ୍ଟନାୟକ କଂଗ୍ରେସକୁ ଫେରିବା ଭଳି ଇଙ୍ଗିତ ମଧ୍ୟ ଦେଇଛନ୍ତି। ହେଲେ ପ୍ରଦୀପ ମାଝୀ କରିବେ କଣ? ନିଜର ଘନିଷ୍ଠ ସହଯୋଗୀ ଅଖିଳ ଭତ୍ରା କଂଗ୍ରେସକୁ ଆସିବା ପରେ ପ୍ରଦୀପଙ୍କର ହେବ କି ଘର ବାହୁଡ଼ା?
ଅଖିଳ ଭତରା ବିଜେଡି ନେତା ପ୍ରଦୀପ ମାଝୀଙ୍କ ସହଯୋଗୀ। ହେଲେ ବିଜେଡିକୁ ବାଏ ବାଏ କରିଦେଇ ହାତ ଧରିଛନ୍ତି ଅଖିଳ ଭତରା। ଭକ୍ତଙ୍କ ହାତ ମୁଠାକୁ ଟାଣ କରିବା ଲାଗି ପଣ କରିଛନ୍ତି। ସଂକଳ୍ପ ପଦଯାତ୍ରାରେ ଲିଙ୍ଗିପୁରଠାରୁ କଂଗ୍ରେସରେ ଯୋଗଦେଇ ହାତକୁ ସଶକ୍ତ କରିବା ଲାଗି ଅଖିଳ ଶପଥ ନେଇଛନ୍ତି। ଅଖିଳ ଭତରା ହାତ ଧରିଲେ, ହେଲେ କ'ଣ କରିବେ ପ୍ରଦୀପ? ଅଖିଳ ଆସିବା ପରେ ପ୍ରଦୀପ ଆସିବେ କି ହାତକୁ, ନା ପ୍ରଦୀପ ମାଝୀ ରହିବେ ବିଜେଡିରେ? ବିନା ଅଖିଳରେ ପ୍ରଦୀପ କିଭଳି କରିବେ ରାଜନୀତିକ କାର୍ଯ୍ୟକ୍ରମ? ଅଖିଳ ହେଉଛନ୍ତି ପ୍ରଦୀପ ମାଝୀଙ୍କ ଏକାନ୍ତ ଅନୁଗତ। କୁନ୍ଦୁଲି ମାମଲାରେ ପ୍ରଦୀପଙ୍କ ସହିତ ପ୍ରତିବାଦ କରିଛନ୍ତି। ଆଦିବାସୀଙ୍କ ଜମି ଅଧିକାର ପାଇଁ ରାଇଘର ଫରେଷ୍ଟ ଅଫିସ ଭଙ୍ଗାରୁଜା ଘଟଣାରେ ଜେଲ୍ ବି ଯାଇଥିଲେ। ପ୍ରଦୀପଙ୍କ ସବୁ କାର୍ଯ୍ୟକ୍ରମର ଖସଡ଼ା ପ୍ରସ୍ତୁତ କରନ୍ତି ଅଖିଳ। ପ୍ରଦୀପ ମାଝୀଙ୍କ ରାଜନୀତିକ କାର୍ଯ୍ୟକ୍ରମର ଜଣେ ଅଗ୍ରଣୀ ସାରଥୀ। ନବରଙ୍ଗପୁର ରାଜନୀତିରେ ଅଖିଳ ଜଣେ ପରିଚିତ ଚେହେରା। ପ୍ରଦୀପ ମାଝୀଙ୍କ ସହିତ ସବୁ ରାଜନୀତିକ କାର୍ଯ୍ୟକ୍ରମ କରୁଥିବା ଅଖିଳ ହାତ ଧରିବା ପରେ ପ୍ରଦୀପ କରିବେ କ'ଣ? ଦିନେ ରାଜ୍ୟ କଂଗ୍ରେସର ଜଣାଶୁଣା ଚେହେରା ଥିଲେ ପ୍ରଦୀପ। ଜିଲ୍ଲା ପରିଷଦ ଯୁବ କଂଗ୍ରେସ ସଭାପତି, ସାଂସଦ, କଂଗ୍ରେସର କାର୍ଯ୍ୟକାରୀ ସଭାପତି ହୋଇଥିଲେ। ହେଲେ ପ୍ରଦୀପ କହିଛନ୍ତି, ଆଦିବାସୀ ଲୋକଙ୍କ ପାଇଁ ଲଢ଼େଇ କରୁଛନ୍ତି, କରିବେ। ବିଜେଡି କଂଗ୍ରେସର ଭିନ୍ନ ଭିନ୍ନ ଆଦର୍ଶ ଅଛି। ଦଳର ଢାଞ୍ଚାରେ ସେ କାମ କରୁଛନ୍ତି।
ସମସ୍ତଙ୍କର ଗୋଟେ ସ୍ୱାଧୀନତା ଅଛି ଏବଂ ରାଜନୈତିକ ମାନେ ଡେମୋକ୍ରେସିରେ ଯିଏ ଯେ ଦଳକୁ ପସନ୍ଦ କଲା, ଯିଏ ଯେଉଁଠି କାମ କଲା, ସେ ସୁଯୋଗ ତାକୁ ମିଳିବା ଉଚିତ ଏବଂ ସେମାନେ ସେ ସୁଯୋଗର ଫାଇଦା ଉଠାଇବା ଉଚିତ। ଏଥିରେ କାହା ଉପରେ ରେଷ୍ଟ୍ରିକ୍ସନ୍ କରିବା ଠିକ୍ ନୁହେଁ।
2021 ମସିହାରେ ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସର ସଭାପତି ଥିଲେ ଅଖିଳ। 2022ରେ ପ୍ରଦୀପ କଂଗ୍ରେସ ଛାଡ଼ିବା ଆଗରୁ ଅଖିଳ ପ୍ରଥମେ ବିଜେଡିରେ ଯୋଗ ଦେଇଥିଲେ। ତାପରେ ପ୍ରଦୀପ ନବୀନ ନିବାସ ଯାଇ ଶଙ୍ଖ ଫୁଙ୍କିଥିଲେ। ତେବେ 2 ବର୍ଷ ପରେ ବିଜେଡିରୁ ତାଙ୍କର ଘର ବାହୁଡ଼ା ହୋଇଛି। ଅଖିଳ କହିଛନ୍ତି, କଂଗ୍ରେସ ସଂଗଠନକୁ ମଜବୁତ କରିବା ଲାଗି ସେ କାମ କରିବେ।
ଦକ୍ଷିଣ ଓଡ଼ିଶାର ଦକ୍ଷ ନେତା ହେଉଛନ୍ତି ପ୍ରଦୀପ ମାଝୀ। ଏହି ଦକ୍ଷିଣ ଓଡ଼ିଶାର କଂଗ୍ରେସର ବଡ଼ ଚେହେରା କହିଲେ ପ୍ରଦୀପ ମାଝୀଙ୍କୁ ହିଁ ବୁଝାଏ। କିନ୍ତୁ ବିଜେଡ଼ିରେ ଯୋଗ ଦେବା ପରେ ତାଙ୍କର କେଉଁଠି ନା କେଉଁଠି ଗୁରୁତ୍ୱ କମିଛି। ହେଲେ ଅଖିଳ କଂଗ୍ରେସରେ ଯୋଗ ଦେବା ପରେ ଏବେ ପ୍ରଦୀପଙ୍କର ହେବ କି ଘର ବାହୁଡ଼ା?
ବିଜେଡି ପରାଜୟ ପରେ 7-8 ମାସ ଆଖି ଦୃଶ୍ୟ ସେମିତି ଲୋକଙ୍କ ପାଇଁ କିଛି କାମ କଲା ନାହିଁ। ତେଣୁକରି ମୋତେ ହୃଦବୋଧ ହେଲା ଯେ ଏଇ ଦଳରେ ରହିକି ଆଉ ଭବିଷ୍ୟତରେ ଆଉ କିଛି କରିହେବ ନାହିଁ ଭଳିଆ ଲାଗିଲା। ତେଣୁକରି ମୁଁ ମୋର ପୁରୁଣା ଘର, ଯେହେତୁ କଂଗ୍ରେସ ଦୀର୍ଘ ଦିନ, ଦୀର୍ଘ 10 ବର୍ଷ, 10-15 ବର୍ଷ ଧରି ଆମେ କାମ କରୁଥିଲୁ, ତେଣୁକରି ପୁରୁଣା ଘରକୁ ବାହୁଡ଼ି ଯିବାକୁ ଇଚ୍ଛା ହେଲା।
2027ରେ ପଞ୍ଚାୟତ ନିର୍ବାଚନ, 2029ରେ ସାଧାରଣ ନିର୍ବାଚନ, ସମୟ ଅଛି। ତେଣୁ ପ୍ରଦୀପଙ୍କ ଆଭିମୁଖ୍ୟକୁ ଅପେକ୍ଷା ରହିଛି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ଭୁବନେଶ୍ୱରରୁ ଆଶିଷ ଦାସଙ୍କ ସହିତ ସୁମନ ସୁନ୍ଦରାୟ, ନ୍ୟୁଜ୍ 18 ଓଡ଼ିଆ।